ପାଖରେ ଶାଶୁ ଘର।
ତାପରେ କଣ କହନ୍ତି ଦେଖିଆ?
ଭୁଲିଯିବୁ ନାଇଁ ମାଲା।
କି ଆଉ ଛାଡ଼ିନି ନା କଣ?
ବାପ ଘରକୁ ମା, ବାପ ଘରକୁ।
ଓಂ ସ୍ୱାହା ମଙ୍ଗଳಂ ସ୍ୱାହା।
ଦୁଇଟା ଜନମ, ଦୁଇ ଭୁଲିଯିବୁ ନାଇଁ ମାଲା, ବାପ ଘରକୁ, ବାପ ଘରକୁ। ଶାଶୁ ସମାନ, ଶାଶୁ ସମାନ ଶ୍ରୀ, ଭୁଲିଯିବୁ ନାଇଁ ମାଲା, ବାପ ଘରକୁ, ବାପ ଘରକୁ।
ଅନ୍ଧ କରି ମତେ କରିଛୁ ରେ ଝିଅ ଛୁଆଟେ ନା ମା ତୁ? ହଁ ତ, ମୁଁ ଅଣ୍ଡାଳି ଜାଣିନି ଆଉ। ଓହୋ, ଟୋଟାଲ ତ ମା ପେଟରୁ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଆଖି ନଥିଲା। ଆଉ ଏଇଟା ତ ଗୋଡ଼ ଧରିଛି ନା ଆଉ?
ସେଇଟା ମୋ ମୁଣ୍ଡ ଧରିଛି।
ହଁ, ଅନ୍ଧ ଲୋକ ଜାଣିପାରୁନି। ମାରୁ ଏଇ ଯୋଉ ଉସ୍ତ ଗଛ ଦେଖାଯାଉନି ନା, ଦେଖୁଛୁ ନା ନାଲା ବାନା ଉପରେ ଉଡୁଛି।
ସେଇଠି କଣ ତମ ଘର?
ଗାଁରେ ସବୁ ଉସ୍ତ ଗଛ ମୂଳରେ ମୁଁ ଘର କରିଛି।
ଆଉ କୋଉଠି?
ଏଇ ଯୋଉ ଦେଖୁଛୁ ନା ଆଗରେ ଗୋଟେ ଷଣ୍ଢ ଶୋଇଛି।
ସେଇ ଷେଣ୍ଢ ପାଖରେ ନା?
ଷଣ୍ଢ ପାଖରେ ଘର କଲେ ସେ ରଖିବ ନା ମତେ ଆଉ?
ଆଉ କୋଉଠି?
ସେ ଯୋଉ ତାପରେ ଯୋଉ ଗୋଟେ ବଣ ପଡିବ।
ସେଇ ବଣରେ ତମ ଘର।
ମୁଁ ଶଳା ମରିବି ନା ତ ବଣରେ ଘର କରିକି।
ଆଉ କୋଉଠି ତମ ଘର କହୁନ? ଖାଲି କହିଲେ ସେଠି ଏଠି ସେ ବରଗଛ ମୂଳରେ।
ମାଲୋ।
ଷଣ୍ଢଟା କୋଉଠି ଶୋଇଛି?
ଆଁ?
ଷଣ୍ଢଟା କୋଉ ପଟେ ଶୋଇଛି?
ଷଣ୍ଢ ସେ ଶୁଣିବି ଆଉ ସେ ତଳ ଖାଇବ, ଧାନ ଖାଇବ।
ତଳ କୋଉ?
କଣ ଖାଇବ?
ଲୋ ମାଲୋ, ଏତିକି ତୁ ନଗେଇଛୁ ନା?
କଣ ମନି?
ତ ଉଠରେ ନେଷ୍ଟିକି।
କାଇଁ ଭଲ ଲାଗୁନି କି?
ହଁ ନା, ଭଲ ଲାଗୁଥିଲା।
ଛାଡ, କିଏ ଗୋଟେ ଆପଣ କିଏ କହିଲା ମୁଁ ଜନ୍ମରୁ ଅନ୍ଧ, ମୁଁ କେତେ ଲିପଷ୍ଟିକ ଲଗେଇ। ଖୋଲିଗଲା ନା ଆଖି?
ମୋର ତ ସବୁ ଚଉଦ୍ୱାର ଖୋଲିଗଲା। ମାଡ଼ ଖାଇନା ତଥାପି ଲାଭରେ ଅଛି ମୁଁ।
କଣ ଲାଭ ରହିଲା?
କଣ ଦେଖାଯାଉଛି ମାଲୋ? ଇଏ ଶାଢ଼ୀଟା ତୋର?
ମାଗିକି ଆଣିଛି।
ନା ନା, ମାଗିକି ଗୋଟେ ଆଣିବି ତୋ ନା କଣ?
ମୋ ନାଁ ମାମୁନି ଲୋ।
କଣ ଦେଖାଯାଉଛି ହେଲେ ମାମୁନି ରହା ମାମୁନି ମାମୁନି ଗାଡ଼ିରେ ବସେଇ ନେ, ଫିଲ୍ମ ଦେଖେଇ ଦେବ, ଗାଡ଼ିରେ ବସେଇ ନେ, ଫିଲ୍ମ ଦେଖେଇ ଦେବ।
ତାପରେ କଣ ହବ?
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ଇଏ ରାନୁ ଲୋ ରାନୁ ମାରିଲି, ଇଏ ରାନୁ ଲୋ ରାନୁ, ରାନୁ ଲୋ ରାନୁ। ଆଜିକାଲି ମୋର ଦୁଷ୍ଟ ମାରୁନୁ ମମତା, ଆଜିକାଲି ମୋର ଦୁଷ୍ଟ ଯଥା ରାବଣ ଓ ମନ୍ଦାଦାରୀ ଯଥା ରାବଣ ସଦମନ୍ତି ମାତେ ମାତେ ପ୍ରେମତେ ମାତେ କପରେ ମର ମୁତରା ଗଲେ ତୁ ମୋ ହିରୋଇନ, ମୁଁ ତ ହୀରା ଆ ଛାତିରେ ଲେଗିଛି, ମୁଁ ତ ହରିଣା ସାତ ଉଠିଛି ଗାଈ ମାଳ ମାଳ ଷଣ୍ଢ କେବଳ କେମିତି ନନା କରିବ ଖେଳ।
ତୁ କାଇଁ ଖାଉଥିଲୁ ନଳ?
କାହିଁକି?
କଂସ ଆସିଲେ ଖରା କରିବ ତ ବେଳ।
ଆଇଲାଣି।
ଆଇଲାଣି।
ଆସ ବାବା ବସୁଦେବ, ଆ ମା ଦେବକୀ।
ବାପ ଘର ନାମ ରଖିବୁ ମଲକୋଟେ।
ମତେ ଅଜ୍ଞାତ ଅଛି ଦେବର୍ଷି ପୁଅ କେତେ ଗୋଟି।
ଭଗ୍ନୀ ଦେବକୀ ଗର୍ଭରୁ 8 ଗୋଟି ସନ୍ତାନ ହୋଇବେ ଜନମ।
ତାହେଲେ ସବୁ କୁଶଳ ମଙ୍ଗଳରେ ଜନ୍ମ ଗ୍ରହଣ କରିବେ ତ?
ନାରାୟଣ ନାରାୟଣ ନାରାୟଣ। ବିନାଶ କାଳେ ବିପରୀତ ବୁଦ୍ଧି।
ମାନେ?
ମାନେ ଭଗ୍ନୀ ଦେବକୀ ଗର୍ଭରୁ ଯୋଉ 8 ଗୋଟି ସନ୍ତାନ ହୋଇବେ ଜନ୍ମ, ସେମାନେ ସମସ୍ତେ ମଙ୍ଗଳ କୁଶଳ ଜନ୍ମ ଗ୍ରହଣ କରିବେ। ଏହା ସତ୍ୟ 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 ଅଟ। କିନ୍ତୁ ସେ ମଙ୍ଗଳ ଗ୍ରହକୁ ଏକ ଅମଙ୍ଗଳ କାଳ ରାହୁ ଗ୍ରାସ କରିବାକୁ ଯାଉଛି। କାହିଁକି ନା ଭଗ୍ନୀ ଦେବକୀ ଗର୍ଭରୁ ଯୋଉ 8 ଗୋଟି ସନ୍ତାନ ହୋଇବେ ଜନମ, ସେଇ ସନ୍ତାନ ମାନଙ୍କ ମଧ୍ୟରେ ପ୍ରଥମ ଗର୍ଭରୁ ଅଷ୍ଟମ ଗର୍ଭ ଯାଏ କେହି ଜଣେ ସନ୍ତାନ ରୂପେ ସ୍ୱୟଂ ଗୋଲକ ବିହାରୀ ନାରାୟଣ ହୋଇବେ ଜନମ। ଆଉ ଯାହାଙ୍କ ହସ୍ତରେ ହେବ ତ୍ରିପୁର ବିଜୟୀ କଂସାସୁରର ନିଧନ। ତୁମେ ଜାଣିଛ ବାବା?
ମତେ କଣ କରିବାକୁ ହେବ?
କଣ ଆଉ କରିବ ବାବା? ଆଉ କରିବାର ଉପାୟ କିଛି ନାହିଁ, କାହିଁକି ନା ତୁମ ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
କିଏ ବିବାହ ଦେଇଛି ମୋ ଭଗ୍ନୀର ତା ସହିତ?
ତୁମ ପିତା ମଥୁରା ଅଧିପତି ରାଜା ଉଗ୍ରସେନ ଯାଦବ ଶ୍ରେଷ୍ଠ ସୁଦେବଙ୍କର ପୁତ୍ର ବସୁଦେବଙ୍କୁ ପାଛୋଟି ଆଣି ତାରି ହସ୍ତରେ ସମର୍ପଣ କରିଛନ୍ତି କନ୍ୟା ଦେବକୀଙ୍କୁ।
ହଁ, ଏଇ ତ ବରଣ କରିଛନ୍ତି।
ତାଙ୍କୁ
ତ ମତେ କଣ କରିବାକୁ ହେବ?
ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି।
ମାନେ?
ତୁମ ପିତା ତୁମ ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ କରି ତୁମ ଅନୁପସ୍ଥିତିରେ ଏକ ଅପରାଧ କରିଛନ୍ତି, ଏକ ଅନ୍ୟାୟ କରିଛନ୍ତି। ତେଣୁ ଏଇ ମୁହୂର୍ତ୍ତରେ ତୁମେ ଛୁଟି ଯାଅ ମଥୁରା କଟକେ। ରାଜା ଉଗ୍ରସେନଙ୍କ ମସ୍ତକରୁ ଖୋଲି ନିଅ ରତ୍ନ ଖଚିତ ରାଜ ମୁକୁଟ,
ନିଶ୍ଚୟ ଖୋଲି ଆଣିବି ରତ୍ନ ଖଚିତ ରାଜମୁକୁଟ।
ଆଉ ହସ୍ତରୁ ଛଡ଼ାଇ ନିଅ ରାଜଦଣ୍ଡ।
ନିଶ୍ଚୟ ଛଡ଼ାଇ ଆଣିବି ରାଜଦଣ୍ଡ।
ଆଉ ତାପରେ କଳେ ବଳେ କୌଶଳେ କିମ୍ବା ଛଳେ ଆଧିପତ୍ୟ ବିସ୍ତାର କରିବ ରାଜସିଂହାସନ। ମଥୁରା ରାଜସିଂହାସନରେ ବସି ରାଜା ହୋଇସାରିବା ପରେ ସର୍ବପ୍ରଥମେ ରାଜା ଉଗ୍ରସେନଙ୍କ ହସ୍ତରେ ଯଷ୍ଟି ଧରାଇ କଟୁଆଳ କରି ରଖିବ ମଥୁରା କଟକ। ଦେବକୀ ବସୁଦେବକୁ ବନ୍ଦୀ କରି ନିକ୍ଷେପ କରିବ ଅନ୍ଧକାର କାରାଗୃହେ। ଆଉ ସେଇ ଅନ୍ଧକାର କାରାଗୃହ ମଧ୍ୟରେ ଭଗ୍ନୀ ଦେବକୀ ଗର୍ଭରୁ ଜନ୍ମ ନେବେ 8 ଗୋଟି ସନ୍ତାନ, ଯିଏକି ତୁମର ଭଣଜା କିମ୍ବା ଭାଣିଜୀ। ଆଚ୍ଛା ବାବା କଂସ, ତୁମକୁ ମୋର ଗୋଟାଏ ପ୍ରଶ୍ନ, ସେ ସନ୍ତାନ ମାନେ ଜନ୍ମ ହେବା ମାତ୍ରେ ତୁମର ଭଣଜା ଭାଣିଜୀ ହେବେ, କଣ କରିବ ବୋଲି ଭାବୁଛ?
କୁହ। ହଁ ହଁ ହଁ, ଭଣଜା ଭାଣିଜୀ ହେବେ, ସେମାନଙ୍କୁ ମୁଁ ସ୍ନେହ କରିବି, ଆଦର କରିବି।
ହଁ ହଁ, ଖଣ୍ଡ କ୍ଷୀର ଦେଇ ପୋଷିବ,
ହଁ, ଗଜଦନ୍ତ ପଲଙ୍କରେ ବସାଇ।
ହଁ, ଚାମର ଆଲୋକ କରିବ, ଆଉ ତୁମରି ଅନ୍ନରେ ହରିଣ ପ୍ରତିପାଳିତ ହୋଇବେ ବଳିଷ୍ଠ, ଆଉ ଶେଷରେ ତାଙ୍କରି ହସ୍ତରେ ତୁମ ମୃତ୍ୟୁ ସୁନିଶ୍ଚିତ।
ହଁ,
ଖଣ୍ଡ କ୍ଷୀର ଦେଇକି ପୋଷ ବାବା, ଗଜଦନ୍ତ ପଲଙ୍କରେ ଶୁଆଅ।
ଓ ମତେ କଣ କରିବାକୁ ହେବ?
ତେଣୁ ମୋ ବାକ୍ୟ ଅନୁସାରେ ଜନ୍ମ ହେବା ମାତ୍ରେ ଶିଶୁ ହସି ହସି କଚାଡ଼ି ମାରିବ ତୁମ ଦର୍ପଣ ଶିଳାରେ
ଆଉ ତାପରେ ମୁଁ ହେବି।
ଅଜୟ। ତାପରେ ତୁମେ ହେବ ଅମର, ଆଉ ସର୍ବଶେଷରେ ତୁମେ ହେବ ତ୍ରିପୁର ବିଜୟୀ କଂସ ଭଗବାନ ଏଇ ଧରା। ନାରାୟଣ
ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ବାବା,
ଜନ୍ମ ହେଲା ମାତ୍ରେ ଶିଶୁ ଛୁରୀ ମାରିବି ଶିଳରେ। ତ ଯଦି ଶୋଇଥରେ ସ୍ୱର୍ଣ୍ଣ ଖଚିତ ରଜ ମୁକୁଟ ପ୍ରଦାନ କରୁଅଛି, ପିତା ପୁତ୍ର ମଧ୍ୟରେ ଚାଲିବ ତୁମୁଳ ସଂଗ୍ରାମ।
ନାରାୟଣ
ଜୋର କରି ଛଡ଼ାଇ ଆଣିବି ମଥୁରାର ସ୍ୱର୍ଣ୍ଣ ଖଚିତ ରାଜମୁକୁଟ।
ନାରାୟଣ ନାରାୟଣ ନାରାୟଣ। ଏଇ ହିଁ ଉତ୍ତମ ବୁଦ୍ଧି ବାବା। ମତେ ଏଥର ବିଦାୟ ଦିଅ, ପୁଣି କେବେ ହୋଇବ ସାକ୍ଷାତ।
କିନ୍ତୁ ଯିବା ସମୟରେ ପୁଣି ଥରେ କହୁଛି ବାବା, ଭଗ୍ନୀ ଦେବକୀର 8 ଗୋଟି ସନ୍ତାନ, ଯିଏକି ତୁମର ଚିର ଶତ୍ରୁ, ଜନ୍ମ ହେବା ମାତ୍ରେ ଶିଶୁ।
କଣ କରିବି ମୁଁ? ବଳ।